ଖୁଜାରୀ ନାୟକ। ଅନ୍ୟର ଚାଷ କରିକିରି ଖାଉଥିଲୁ, ନିଜର ଜମି ମାଟି ନାହିଁ। 3.5 ଏକର କରିଛି, ମାଣେ ବି ଘରକୁ ନେଇନି, କିଛି ଗୋଟେ ବିଡ଼ା ବି ଉଠେଇନି।
ଏଇ ବର୍ଷା ଯୋଗୁଁ?
ଏଇ ବର୍ଷା ଯୋଗୁଁ।
ସବୁ ଧାନ ବିଲରେ
ସବୁ ବିଲରେ ଅଛି ନା, କିଛି ଗୋଟେ ବିଡ଼ା ନେଇନି, ସବୁ ପଚି ସଢ଼ିଗଲା। ଏତେ ଋଣ କର୍ଜ କରିକିରି ଚାଷ କରିଥିଲି, କେଉଁଠୁ ସୁଝିବି, କ'ଣ କରିବି? କିଛି ଖାଇବାକୁ ବି ଘରେ ମାଣେ ନାହିଁ।
ଏ ଚାଷରୁ ଚଳନ୍ତି?
ଏଇଠୁ ଚଳୁଥିଲି।
କେମିତି ଚଳିବେ ପୁଣି? ଏ ବର୍ଷ ତ ଫସଲ ନଷ୍ଟ
ସାର୍, କ'ଣ କରିବି, କେମିତି କ'ଣ? ଯଦି ସରକାର ଆମକୁ ସାହାଯ୍ୟ ବଳ ଦେଲେ ତ ଦେବେ, ନହେଲେ ମରିବୁ ଆଉ ପିଲା ପରିବାର ଭାସିଲେ ଆଉ।
ଅଦିନିଆ ବର୍ଷା ଯୋଗୁଁ ଆଜ୍ଞା ଆମର ସବୁ ଭାସି ଭୁସା ଗଲାଣି। ଆମେ ସେ 3 ଏକର ଜାଗା ଚାଷ କରିଥିଲୁ ଆଜ୍ଞା। ଆମେ ଜମା ନେଇଛୁ ଏକରଟେ ଜାଗା ଭଳିଆ, ଆହୁରି 2 ଏକର ଜାଗା ଆମର ଭାସୁଛି ଆଜ୍ଞା। ତାପରେ ଲୋକ ବି ଗୋଟେ ମିଳୁନାହାନ୍ତି ଆମର ଏଇ ଏତେ ବାଟରୁ ବୋହିବା ପାଇଁ କାଦୁ ପାଣିରେ। ଏଇଭଳିଆ ଆଜ୍ଞା ପରିସ୍ଥିତି, ସବୁ ଗଜା ହେଇଗଲାଣି, ଆଉ ଧାନ ତ ନାହିଁ, ଆଉ କ'ଣ ନେବୁ, ଛୁଆ ପିଲା ପୋଷିବୁ କ'ଣ ଚିନ୍ତା ଆଜ୍ଞା ରହିଲୁଣି। ଆଉ
କିଛି ଆଉ ଅମଳ?
ଅମଳ ଆଉ ଆଜ୍ଞା ହେଇପାରୁନି, ସବୁ ପଚିକିନି ଗନ୍ଧ ହେଲାଣି। ଯାହା ବି ଅମଳ ହେବ, ଏବେ ଧାନ ଖାଇ ହେବନି ଆଜ୍ଞା, ଗ୍ୟାସ୍ ହେବ। ଗୁଡ଼ାକ ସବୁ ଗଜା ହେଇସାରିଲାଣି ସବୁ ଆଜ୍ଞା ଇଞ୍ଚେ ଇଞ୍ଚେ।
ପ୍ରଶାସନ ତରଫରୁ କିଏ ଆସିଥିଲେ?
ନାଇଁ, ପ୍ରଶାସନ ତରଫରୁ କେହି ଆଜ୍ଞା ଆମ ଗାଁ ନାଳିକି ଆସିନାହାନ୍ତି, ଏ ଗାଁକୁ କେହି ଆସିନାହାନ୍ତି ଆଜ୍ଞା।
କେମିତି ପୁଣି କ୍ଷତି ଭରଣା ହେବ ଆପଣଙ୍କର, ସେ ନେଇକି ସରକାରଙ୍କ ପାଇଁ କିଛି?
ଦେଖିବା ଆଜ୍ଞା, ଆମେ ଦେଖି ଆସିଲେ ଦେଖି କହିବୁ। କାହିଁକି କେହି ତ ଆସିନାହାନ୍ତି। ଆମେ ତ ଠିଆ ହେଇଛୁ ନାଳିରେ ଯେ ଆଜ୍ଞା ଛାଣୁଛୁ, ଆସୁଛନ୍ତି ଆପଣ ଯିଏ ଆଇଲେ ଦେଖୁଛୁ, ଏଇଭଳିଆ ଆମେ ପାଣିରେ କାଦୁରେ ଭିଡ଼ୁଛୁ, ଛାଣୁଛୁ। ଏଇ ଯେଉଁ ଧାନ ନେବୁ, ଯାହା ଗଜା ପଜା ଛୁଆକୁ ଧରିକିନି ଖାଇବ, ଏଇ ପଚାସଢ଼ା ଜିନିଷ, ନହେଲେ ଆଉ ଭଲ ଜିନିଷ କିଛି ମିଳିବନି ଆଜ୍ଞା।
ଆଉ କିଛି ମିଳିବ ନାହିଁ?
ଆଉ କିଛି ମିଳିବନି ଆଜ୍ଞା।
ଖର୍ଚ୍ଚ କରିଥିଲେ ସେତିକି?
ଯେତିକି ଖର୍ଚ୍ଚ କରିଥିଲୁ 60-70 ହଜାର ଟଙ୍କା ଖର୍ଚ୍ଚ କରି 5 ଟଙ୍କାରେ, ସେଥିରୁ ଟଙ୍କାଟେ ବି ମିଳିବନି ଆଜ୍ଞା। ସେ ଲୋକ ଆଇକିନି ଫଗୁଣ ପାଇଲା ମାନେ ଆମ ଘର ମାଡ଼ି ବସିବ, ପଇସା ଦିଅ। ସରକାରକୁ ନିବେଦନ କରିବୁ, ଦେଖି ସରକାର କ'ଣ ଆମ କଥା ବୁଝୁଛନ୍ତି। ସରକାରକୁ ଆମେ ଜଣେଇବୁ, ଦେଖି ସରକାର କ'ଣ ଆମ କଥା ବୁଝୁଛନ୍ତି। ଯଦି ନ ବୁଝିବେ ଆଜ୍ଞା, କେଉଁ ଲୋକ ବିଷ ଖାଇକିନି ମରିବ ତ, ନହେଲେ କେଉଁ ଲୋକ ତ ଆତ୍ମହତ୍ୟା କରିକିନି ମରିବ। ଏଇ ତାଙ୍କର ପ୍ଲାନ୍, ଆଉ କ'ଣ କରିବ ଆଜ୍ଞା? ଏତେ ଏତେ ପଇସା ଆମକୁ ତ କେହି ଛାଡ଼ିଦେବେନି।